ନମସ୍କାର, ଜୟ ଜଗନ୍ନାଥ। ଲାଡ଼ ଫ୍ୟାମିଲି ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ରେଣୁ। ତ ଚାଲନ୍ତୁ, ଆଜିର ବ୍ଲଗଟି ଆରମ୍ଭ କରିବା। ଏଠି ଲାଡ଼ ମୋର ଗାଧେଇ ପାଧେଇ ଆଜି ସକାଳେ ମୋ ସହିତ ସେ ପୁରା ଗାଧେଇ ପଡ଼ିଛି। ଗାଧେଇ ପାଧେଇ ପୁରା ସଜବାଜ ହେଇ ମୋ ଝିଅ ଏଠି ଖେଳୁଛି। ଖେଳୁଛୁ, ଖେଳୁଛୁ। ତାକୁ ଟିକେ କହିଲେ ସେ ଆଉ ଟିକେ ଛୋଟ ପିଲା ବନିଯାଏ। ଅଲ ବବଲୁ, ଗୋଆ ବିଚ୍ରେ ବସିଛୁ କି? କୋଉଠି ବସିଛୁ? ଖେଳ। ଏଠି ଜହ୍ନି ଫନି ବାହାର କରିଛି, କ'ଣ କରିବି ରୋଷେଇ। ଚାଲ ଜଲ୍ଦି ଜଲ୍ଦି ରୋଷେଇ କରିବା। ଆଉ ଝାଡ଼ୁ ମାରୁଛି, ବଟଲ ସଫା ବ୍ରଶକୁ ନେଇକି ସେ ଝାଡ଼ୁ ମାରୁଛି। କ'ଣ କହିବ? ଓହୋ, ସବୁ ମୋ ଘର ଆଜି ପୁରା ସଫା ସୁତୁରା ହେଇଯିବ ନା କ'ଣ? ସବୁ ସଫା ସୁତୁରା ହେଇଯିବ। ଏଠି ମୋ ଝିଅକୁ ଦେଖନ୍ତୁ, ମୋ ଝିଅ କ'ଣ କରୁଛି। କ'ଣ ଦେଖୁଛୁ? ଚିକି। ଚିକିକୁ ଜାଣିଛୁ? ଚିକି କିଏ? ହଁ, ଚିକିକୁ ଜାଣିଛୁ? ହଁ, ଚିକି ମାନେ କାନ୍ଦିକି ପୁରା ଗଡ଼ିଗଲା। ମତେ ଚିକି ଲଗେଇକି ଦେ। ମୁଁ ପୁଣି ଲଗେଇକି ଦେଲି ଓଡ଼ିଆ ସିରିଏଲ କ'ଣ ତୋ ପାଇଁ, ତୋରି ପାଇଁ ସେ ସିରିଏଲର ନାଁ। ତ ମୁଁ ସେଇଟା ପୁଣି ଲଗେଇକି ଦେଲି। ଇଏ ଏମିତି ପାଗଳ, ଚିକି ଦେଖିବ। ଚିକିରେ କ'ଣ ବୁଝୁଛୁ? ହଁ, ଏ ଲାଡ଼, କହ ଆଗେ ମତେ, ଏପଟେ ଦେଖ, ମତେ ଅନା, କହ କ'ଣ ଚିକିରେ କ'ଣ ବୁଝୁଛୁ? ହଁ, ଚିକି ଦେଖିବି, ଚିକି ଦେଖିବି ହେଇକି କାନ୍ଦିକି ଗଡ଼ିଗଲା, ଆସିକି ଲଗେଇଲି। ଚିକି ଦେଖିବ। ଚିକି କିଏ? ହଁ, ଚିକି। ହଁ, ଦେଖିବୁନି? ଦେଖିବୁ? ହଁ, ଚିକି ପରେ ଏବେ ପୁଣି ନଟିଆ କମେଡି ବାହାରିଲା। ବଦମାସ ଲୁ, ମତେ ଆସିକି ମାରିଦେଇ ଯାଉଛି। ମୋ ବୋଉଠୁ ମୁଁ ମାଡ଼ ଖାଉଥିଲି, ତୋଠୁ ବି ଏବେ ମାଡ଼ ଖାଇବି ନା କ'ଣ? ଓ ତ ଚାଲ ଜଲ୍ଦି ଜଲ୍ଦି ରୋଷେଇ କରିବା। ରୋଷେଇ ପାଇଁ ମୁଁ ଆଜି ବୁଟ ଡାଲିର ଗୋଟେ ଘାଣ୍ଟ ବନେଇବି। ତ ସେଇଥିପାଇଁ ଏଠି ବୁଟ ଡାଲିକୁ ଆଗ ଭିଜେଇ ଦେଇଥିଲି। ତ ଏବେ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ବୁଟ ଡାଲି ଏଠି ଭିଜେଇ ଦେଇଥିଲି କି ଅଳ୍ପ ସମୟ ହେଲା ଭିଜେଇଛି, କାହିଁକିନା କୁକରରେ ତ ବନେଇବି, ତ ସେଥିପାଇଁ 2ଟା ହୁଇସିଲ୍ ମାରିଲେ ସେଇଟା ହେଇଯିବ, ଆଉ କିଛି ଆବଶ୍ୟକ ନାହିଁ ତ ଏତେ ଆଗରୁ ଭିଜେଇବା। ତ ଏଇଠି ବୁଟ ଡାଲି ନେଇଛି, ଆଉ ତା ସହିତ ମୋ ପାଖରେ ଯାହା ବି ପରିବା ଥିଲା ନା, ସବୁ ପରିବା ଏଇଠି ନେଇଛି ବା ଧୋଇକି ରଖିଛି, ଟିକେ ଖାଲି ପାଣି ଦେଇକି। ମୁଁ ଆପଣଙ୍କୁ ଦେଖାଉଛି। ତ ଏବେ ଏଠି କୁକରରେ ଫାର୍ଷ୍ଟ ଡାଲି ଦେଇକି, ବାକି ତାପରେ ଯାହା ବି ପରିବା ସବୁ କାଟିଥିଲେ ସବୁ ଏଥିରେ ପକାଇ ଦେଇଛି। ତ ଏବେ ଏଠି ହଳଦୀ ଆଉ ଲୁଣ ଦେଇଦେବା। ହଳଦୀ ଆଉ ଲୁଣ ଦେଇକି ଏଥିରେ ପାଣି ଆଡ଼୍ କରିବି, ଅଳ୍ପ ପାଣି ଦେବି। ଅଳ୍ପ ପାଣି ଦେଇକି ତାପରେ କୁକର୍ ବସେଇବି ଗ୍ୟାସ୍ ଉପରେ। ଓକେ, ତ ଏବେ ଏଠି ପିଆଜ ଟମାଟୋ କାଟି ଦେଇଛି, ବାକି ଏଠି ତେଜପତ୍ର ରଖିଛି, ମସଲା ବି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏଠି ଧନିଆ ପତ୍ର, ବାକି ମସଲା ସବୁ ଏଠି ଗୁଣ୍ଡ ମସଲା ଏଥିରେ କିଛି, ଏଥିରେ, ଏଠି ଏସବୁକୁ ପକେଇକି ବନେଇବା ବୁଟ ଡାଲିର ଘାଣ୍ଟ। ଚାଲ ଜଲ୍ଦି ବନେଇବା। ତେଲ ପୁରା ଗରମ ହେଇଗଲାଣି, ମସଲା ମୋର ଏଇଠି ହେଇଗଲାଣି। ତ ଏବେ ଏଥିରେ ପକେଇବା। ଏଇଥିରେ ନା ମୁଁ ଅଳ୍ପ ପାଣି ଦେଇଥିଲି, ଏଥିରୁ ପାଣି ବାହାରିଛି, ଜହ୍ନିରୁ ପାଣି ବାହାରିକି ତାର ପୁରା ଏମିତି ପୁରା ପାଣିଆ ପାଣିଆ ହେଇଯାଇଛି। ହଉ ଛାଡ଼, ଯାହା ବି ହେଇଛି, ଆଉ ସେଥିରେ ଢାଳିଦେବା, ଆଉ କ'ଣ କରିବା। କ'ଣ ଗୋଟେ ପାର୍ସଲ ଆସିଛି, ହଉ ଦେଖିବା କ'ଣ ଏଇଟା। ତ ଏବେ ଏଠି ପକେଇଦେଲି। ଏଠି ଧନିଆ ପତ୍ର ଏବେ ଏଠି ଟିକେ ପକେଇଦେବା। ଧନିଆ ପତ୍ର ପକେଇକି ଏକାଥରକେ ତାକୁ ଟିକେ ଗୋଳେଇ ଦେବା, ଆଉ କ'ଣ କରିବା। ଟିକେ ଫୁଟିଗଲା ପରେ ତାକୁ ତାପରେ ତରକାରୀ ଆମର ପୁରା ରେଡ଼ି ହେଇଯିବ। ଆଉ ଚାଲ, ବାହାରେ ସବୁ କପଡ଼ା ସବୁ ଆଣି ପୁଣି ସେଠି ପୁରା ଗଦେଇ ଦେଲି। ସଫା 3-4 ଦିନ ହେଲାଣି ବର୍ଷା ହେଉଛି ବୋଲି ସଫା ହେଇନଥିଲା। ଏଇଟା ସବୁ ଉଠେଇକି ନେଇକି ପଳେଇ ଆସିଲି। ଇଏ ଏଠି କ'ଣ କଲର୍ କରୁଛି ଟିକେ ଦେଖନ୍ତୁ ଆକୁ। ଏଟା କି କଲର୍ ହେଉଛି ଏମିତିକା? अच्छे से करते हैं। कैसे कर रही है कलर तू?
कलर।
ऐसे कलर करते हैं? ऐसे नहीं करते, इसके अंदर करते हैं। अरे, इसके अंदर ही करते हैं। अरे बाबा, ମନ ମର୍ଜିରେ କଲର୍ କରିଛି। ଗୋଡ଼ ଲମ୍ବେଇ ବସି। ଫୁଲେଇ କ'ଣ ସେ କରିଛି ସେ ଖାତା ବହିକୁ। अच्छा, ठीक है, जल्दी जल्दी कर दो। ଟିକେ ଖାଲି ସକାଳେ ବର୍ଷା ପକେଇଥିଲା, ବର୍ଷା ନଥିଲା। ଏବେ ପୁଣି ବର୍ଷା ଆସିଲାଣି। ପୁରା ଆକାଶ ପୁରା ବର୍ଷା ବର୍ଷାମୟ ହେଇଯାଇଛି। ଆକାଶରେ ଦେଖୁଛନ୍ତି ତ କେମିତି ବର୍ଷା। ଚଢ଼େଇ ଉଡ଼ିକି ଯାଉଛନ୍ତି। ବର୍ଷା ତ ବର୍ଷା ହେଉଛି, ବହୁତ ଭଲ ହେଇଛି, କାହିଁକିନା ପାଣିର କିଛି ଅଭାବ ରହିବନି ବର୍ଷା ହେଲେ। କିନ୍ତୁ ବର୍ଷା ପାଇଁ ସବୁ ଲୋକ ବେମାରରେ ପଡ଼ିସାରିଲେଣି ପୁରା। ମାନେ ଡକ୍ଟରଙ୍କ ପାଖକୁ ଯିବେ, କୌଣସି ବି ହସ୍ପିଟାଲ ଯାଆନ୍ତୁ, କୌଣସି ବି କ୍ଲିନିକକୁ ଯାଆନ୍ତୁ ନା, ଏତେ ମାନେ ସବୁ ଜ୍ୱର, କାଶ, ତଣ୍ଟି ବଥା, ଏମିତି କାନ ବିନ୍ଧୁଛି, କିଏ ନାକରୁ ବୋହୁଛି, କାହାର କ'ଣ ହେଉଛି, ଏମିତି ରୋଗୀ ହିଁ ସବୁ ଆସୁଛନ୍ତି। ମାନେ ଏତେ ପୁରା ସବୁ ଲୋକ ଏଠି ବେମାରରେ ପଡ଼ିସାରିଲେଣି। ଫିର୍ ବି ଲୋକମାନଙ୍କର ମାନେ ଚିନ୍ତାଧାରା ବହୁତ ଭଲ ଯେ ବର୍ଷା ହେଉଛି, ଭଲ ହେଉଛି, କାହିଁକିନା ପାଣିର କିଛି ଅଭାବ ରହିବନି ତ। କାହିଁକିନା ବର୍ଷ ସାରା ଏଇ ବର୍ଷା ପାଣିକୁ ହିଁ ଲୋକମାନେ ବର୍ଷ ସାରା ୟୁଜ୍ କରିବେ। ସେଥିପାଇଁ ବହୁତ ଭଲ ହେଇଛି, ବର୍ଷା ହେଉଛି, ବହୁତ ଭଲ ହେଉଛି ବୋଲି ଲୋକ ବି କହୁଛନ୍ତି। କମଲା ମଣ୍ଡଳ ହେ, ଧୀତ କୁଣ୍ଡଳ ହେ, ଧୀତ କୁଣ୍ଡଳ ହେ, କଲିତ ଲଲିତ ବନମାଳା, ଜୟ ଜୟ ଦେବ ହରି। ହରି ଗୋବିନ୍ଦ ଗୋପାଳ ବସୁଦେବ ବାଲ ନନ୍ଦ ଦୁଲାଲ, ଜୟ ଜୟ ଦେବ ହରି। ହରି ଜୟ ଜୟ ଦେବ ହରି। ହରି ଜୟ ଜୟ ଦେବ ହରି। ତ ଏବେ ସନ୍ଧ୍ୟା ଦେଇକି ଆସିଲି। ଏବେ ଚାଲନ୍ତୁ କ'ଣ କରିବା କ'ଣ ନାହିଁ। ଦିନରେ ତ ସବୁ ରୋଷେଇ କରିଥିଲି, ସେମିତି ଥୁଆ ହେଇଛି। ଆଉ ତା ବାବା ତ ଆସିନଥିଲେ ଦିନରେ, ଖାଇ ବି ନାହାନ୍ତି। ଏବେ ବି କ'ଣ କିଛି କରିବା ପାଇଁ ପଡ଼ିବ। ସେ ଗୋଟେ ତରକାରୀ ଧରିକି ତ ସେ ଖାଇବେନି, କାହିଁକିନା ମୁଁ ସେଇ ଘାଣ୍ଟ ଟାଇପ୍ର ଯେଉଁ ବନେଇଥିଲି ସକାଳେ, ବୁଟ ଡାଲିର ଘାଣ୍ଟଟା ବନେଇଥିଲି, ସେଇଟାକୁ ସେ ଧରିକି ଖାଇବେନି। ଆଉ କିଛି ନା କିଛି ବନେଇବା ପାଇଁ ପଡ଼ିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କ'ଣ ବନେଇବା। ଲାଡ଼ୁ ପାଇଁ ରୁଟି ବି ବନେଇବାର ଅଛି ମୋତେ। ଜଲ୍ଦି ଜଲ୍ଦି ଯାଉଛି ବନେଇବି, କାହିଁକିନା ବହୁତ ମାନେ ଲେଟ୍ ହେଇଯିବ। ଆଉ ଏଠି ଆମର ସନ୍ଧ୍ୟା ହେଉଛି 7:30ରେ, ତ ସାଢ଼େ ମାନେ 7ଟା ପରେ ଯାଇକି ସନ୍ଧ୍ୟା ହେଉଛି। ତ ଏବେ ଆସିକି 7:30 ବାଜିଗଲାଣି। ସନ୍ଧ୍ୟା ଦେଇକି, ସନ୍ଧ୍ୟା ମାନେ ପ୍ରାର୍ଥନା କରିକି ଉଠିଲା ବେଳକୁ 7:30 ପୁରା ହେଇଗଲାଣି। ତ ଏବେ ମୁଁ ଯାହା ବି ହେଲେ ମୁଁ ଯାଉଛି କ'ଣ ପରିବା ଆଣିବାକୁ ଯିବି କି କ'ଣ କରିବି ମୁଁ ବି ଜାଣିପାରୁନି, କାହିଁକି ନା ବର୍ଷା ବି ବହୁତ ଜୋର ହେଲାଣି। ଆଉ ଆକୁ ନେଇକି ପୁଣି ଯିବି, ପୁଣି ଏକ ତ ଜ୍ୱରରୁ ଥଣ୍ଡାରୁ ଉଠିଛି, ପୁଣି କ'ଣ କରିବି ନିଜେ ବି ଜାଣିପାରୁନି। ଦେଖିବା ଚାଲନ୍ତୁ କ'ଣ କରୁଛି କ'ଣ ନାହିଁ। ତ ଚାଲନ୍ତୁ କ'ଣ ଗୋଟେ କରିବା ଆଉ।
1, 2, 3, 4, 5, 6, 7, 8, 9, 10, 7.
ହଁ, 1 2 बोल, बाबा आ जाएंगे। देखी ना?
1, 2, 3, 4, 5, 6, 7, 8, 9, 10.
11, 12। बोलो बोलो बोलो। हाँ, ठीक है ठीक है, जाओ जाओ जाओ, बाबा को देखो। ଲାଡ଼ୋ କହିଲା, ମମି ବାବା କେତେବେଳେ ଆସିବେ? ମୁଁ କହିଲି 1 2 ଗଣେ, ବାବା ପଳେଇ ଆସିବେ।
ବାବା, ବାବା।
हाँ, आए ना बाबा।
ବାବା, ବାବା, ମମ୍ମି।
हाय, देखो देखो देखो, कितना झूठ बोल रही है।
बोले बाबा।
झूठ बोले कौवा काटे।
टाटा, टाटा, टाटा।
बोल, क्या है? हाँ, टाटा आवाज दे रहे, बोल क्या है?
टाटा।
क्या, क्यों बुला रहे ताता को?
टाटा, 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 टाटा।
ତ ଏଇଟା ଦିନ ତରକାରୀ, ବୁଟ ଡାଲି ତରକାରୀ, ଲାଡ଼ର ରୁଟି, ତା ସହିତ ଏଇଠି ତା ବାବା କ'ଣ ଗୋଟେ ନେଇକି ଆସିଥିଲେ ମୋ ପାଇଁ ଅଣ୍ଡା, ଏଠି କରିଦେଲି। ଚାଲ ଖାଇବା। ତ ଏବେ ଖାଇ ପିଇକି ମୋର ପୁରା ସବୁ କାମ ସରିଗଲାଣି। ସବୁ ପୁରା କିଚେନ୍ ପୁରା ସଫା ସଫି ହେଇଯାଇଛି, ଦେଖିପାରୁଥିବେ। ତ ଏବେ ଯାଉଛୁ ଶୋଇବା ପାଇଁ। Good night. ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ଲାଇକ୍ କରିବେ, ତା ସହିତ ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହିତ ସେୟାର ମଧ୍ୟ କରିବେ।